ଜୟ ଜଗନ୍ନାଥ, ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
All Odisha Anganwadi Ladies Worker Association ପକ୍ଷରୁ ଅନୁଗୁଳ ଜିଲ୍ଲାପାଳଙ୍କ ସମ୍ମୁଖରେ ଗଣଧାରଣା। ଘଟଣାରେ ପ୍ରକାଶ ଯେ, ଆଜି ସକାଳ ସମୟରେ ଅନୁଗୁଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ All Odisha Anganwadi Ladies Worker Association ପକ୍ଷରୁ ଗଣଧାରଣା ଦିଆଯାଇଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଏହି ଅବସରରେ ଜିଲ୍ଲା ସଭାନେତ୍ରୀ ସବିତା ଦେହୁରୀ ଏବଂ ରାଜ୍ୟ ସାଧାରଣ ସମ୍ପାଦିକା ମାମିନା ମନ୍ତ୍ରୀଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଆସନ୍ତୁ ଶୁଣିବା ତାଙ୍କ ପ୍ରତିକ୍ରିୟା।
ମୁଁ All Odisha Anganwadi Ladies Worker Association Angul ଜିଲ୍ଲା ସଭାନେତ୍ରୀ।
କ'ଣ କହିବେ, ଆଜି ଯେଉଁ ଆସିଛନ୍ତି, ମୁଖ୍ୟମନ୍ତ୍ରୀ ଆସିଛନ୍ତି, କିନ୍ତୁ ଆପଣ ଏଠି ଆପଣଙ୍କ ଦାବି ହକ୍ ପାଇଁ ବସିଛନ୍ତି, କ'ଣ କହିବେ, କ'ଣ ବାର୍ତ୍ତା ଦେବେ?
ଆଜି ହେଲା 39ତମ ଦିବସ। ପ୍ରତ୍ୟେକ ଜିଲ୍ଲାରେ ଲୋୟର ପିଏମ୍ଜିରେ ଦିନ ରାତି ଅହରାତ୍ର 24 ଘଣ୍ଟା ଆମେ ଧାରଣା ଦେଉଛୁ, କିନ୍ତୁ ସରକାର ସେଥିପ୍ରତି ଭ୍ରୂକ୍ଷେପ କରୁଛନ୍ତି। ଆପଣମାନେ ଦେଖନ୍ତୁ, ହକି ଟିମ୍ କୋଟି କୋଟି ଟଙ୍କା ଖର୍ଚ୍ଚ ହେବ, ଆପଣ ଆଣିଛନ୍ତି। ଯିଏ ଗ୍ରାମ ସ୍ତରରୁ ଗ୍ରାସରୁଟ୍ ଲକ୍ଷ ଲକ୍ଷ ମାନେ କାର୍ଯ୍ୟକ୍ରମ ମାଳ ମାଳ ଏ ରାଜ୍ୟ ସରକାର କାମକୁ ଆମେ ସଫଳ ରୂପାୟନ କରି ତାକୁ ଏକ ନମ୍ବର କରିଛୁ। ଆମକୁ ଆଜି ସେ ଆଡ଼ନେତ୍ର ଦେଖୁଛନ୍ତି। ଆପଣ ଦେଖନ୍ତୁ, ପ୍ରତ୍ୟେକ ଏସ୍ଏଚଜି ମେମ୍ବର କେତେ ପଇସା ଟଙ୍କା ଖର୍ଚ୍ଚ କରିକିନି ଗାଡ଼ି ଘୋଡ଼ାରେ ସେମାନେ ଆସିଛନ୍ତି welcome କରିବାକୁ। ମାତ୍ର ଆମେ ଗୋଟିଏ ଫୁଲ ଦେବା ପାଇଁ ବି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବା ପାଇଁ ପରମିସନ୍ ପାଇଲୁନି। ଅଙ୍ଗନବାଡ଼ି କର୍ମୀ ଆଜି ଏଇଠି, ଆମ ଦୁଃଖ ସେ ଆମ ସିଏମ୍। ଆଜି ଆମେ ଏଇଠି ଦୁଃଖର ସହିତ କହୁଛୁ, ଗୋଟେ ଫୁଲ ଦେବା ପାଇଁ ଗଲୁ ଯେ ଆମେ ମାନେ ଆମକୁ ପରମିସନ୍ ମିଳିଲାନି। ଯୋଉଠି ଏସ୍ଏଚଜି ମା ଗଦାଗଦ, ସେଇଠି ଲୋକମାନେ ଯାଇକି ତାଙ୍କର ଗଦାଗଦ ହେଉଛନ୍ତି। ଆମ ଦୁଃଖ ଜଣାଇବା ପାଇଁ ଆମେ ସେଠିକି ଯାଇପାରିଲୁନି। ଆମର 8 ଦଫା ଦାବି ଅଛି। ସରକାର ଆମକୁ କାମ କରି କାମ କରି କରି ଶୋଷଣ କରୁଛନ୍ତି, କିନ୍ତୁ ଆମ 8 ଦଫା ସମ୍ବଳିତ ଯୋଉଟା ନ୍ୟାଯ୍ୟ ଅଧିକାର ଆମର। ଏ ଗଣତନ୍ତ୍ର ଶାସନରେ ଗଣତନ୍ତ୍ରର କିଛି ମର୍ଯ୍ୟାଦା ନାହିଁ। ଯୋଉଠି ଗଣତନ୍ତ୍ରକୁ କ୍ଷୁଣ୍ଣ କରାଯାଉଛି, ଗଣତନ୍ତ୍ରକୁ ମାରି ଦିଆଯାଉଛି, ସେଇ ପରିସ୍ଥିତିରେ ଆମେ ବର୍ତ୍ତମାନ ଆସୁଛୁ। ଆଜ୍ଞା, ଆମର 8ଟି ଦାବା ଅଛି, ଯୋଉ ଦାବି ଆମର ନ୍ୟାଯ୍ୟ ଦାବି। ସେମାନେ ବି ମାନିଲେ ଦାବି ତୁମର ନ୍ୟାଯ୍ୟ ଦାବି, କିନ୍ତୁ ଆଜି ପର୍ଯ୍ୟନ୍ତ କାହିଁକି ସେ ଆମ କଥା ଶୁଣୁନାହାନ୍ତି କି ଆମ କଥା ସିଏମଙ୍କ ପାଖକୁ ଯାଇପାରୁନି, ଆମେ ବି ସେ କଥା ସାର୍ ଜାଣିପାରୁନୁ।
ମ୍ୟାଡ଼ାମ୍, ବିଗତ ଦିନରେ ଆମର ଇଲେକ୍ସନ୍ ହେବ 24ରେ। ଆପଣ ତ ଏଇ ଦେଖନ୍ତୁ, ଆଜି ନବୀନ ବାବୁ କହୁଛନ୍ତି ମାଆକୁ ସମ୍ମାନ। ଯଦି ମାଆକୁ ସମ୍ମାନ ଦେଉଛନ୍ତି, ତାହେଲେ ଆପଣଙ୍କ କଥା ନ ଶୁଣିବେ, ଆଗ ପାଇଁ ଆପଣଙ୍କର କ'ଣ କହିବେ?
ଦେଖନ୍ତୁ ଆଜ୍ଞା, ମା ଆଖିର ଲୁହରେ, ଦ୍ରୌପଦୀଙ୍କ ଆଖିର ଲୁହରେ କୁରୁବଂଶ ଭଳିଆ ଧ୍ୱଂସ ହୋଇଯାଇଥିଲା। ମା ସୀତାଙ୍କ ଆଖିରେ ସ୍ୱର୍ଣ୍ଣ ଲଙ୍କା ଧ୍ୱଂସ ହେଇଯାଇଥିଲା। ଏ ମାତୃଶକ୍ତି ଗୋଟେ ଗୋଟେ ମା ନୁହେଁ, ଏ 40 ଲକ୍ଷ ଶିଶୁର ମା। ଇଏ ଗୋଟିଏ ଗୋଟିଏ ମା ନୁହେଁ। ଯେହେତୁ ସେ ଶୁଣିଲେନି, କାଲି ଆଜ୍ଞା ଆମେ ମୁଖ୍ୟମନ୍ତ୍ରୀ କଲେକ୍ଟରଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀ କି ପ୍ରଧାନମନ୍ତ୍ରୀ କି ଆମର ଗାଁ ସ୍ତରରୁ ପ୍ରତ୍ୟେକ ଅଭିଭାବକ ସିଗ୍ନେଚର ନେଇକି ମଧ୍ୟ ମିଟିଂ କରିଛୁ ଏବଂ ଆମ ଦୁଃଖ ଜଣେଇଛୁ। ଆମ ଦରମା ସେମାନେ ବି ଆମ ପ୍ରତି ସହମତି ଅଛନ୍ତି ଯେ ଆପଣମାନେ ଯେତିକି କାମ କରୁଛନ୍ତି ଦରମା ବଢ଼ିବ। ଯଦି ସରକାର କିଛି ନ କରନ୍ତି, ଆଗାମୀ ଭବିଷ୍ୟତରେ ଏ ଆନ୍ଦୋଳନ ତୀବ୍ରତର ହେବ ଆଉ ରାଜରାସ୍ତାରେ ଆମେ ବସିବୁ, 16 ରାଜପଥକୁ ଅବରୋଧ କରିବୁ।
ଏହି ଅବସରରେ All Odisha Anganwadi Ladies Worker Association ପକ୍ଷରୁ 8 ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ଅନୁଗୁଳ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଏହି ଦାବିଗୁଡ଼ିକ ହେଲା, 2018 ଆନ୍ଦୋଳନ ସମୟରେ ବହିଷ୍କୃତ ହୋଇଥିବା 6 ଜଣ ଅଙ୍ଗନବାଡ଼ି କର୍ମୀଙ୍କୁ ପୁନଃନିଯୁକ୍ତି ପ୍ରଦାନ କରାଯାଉ, ଅଙ୍ଗନବାଡ଼ି କର୍ମଚାରୀଙ୍କୁ ସରକାରୀ କର୍ମଚାରୀ ଓ ମାନ୍ୟତା ପ୍ରଦାନ କରାଯାଉ, ଯେତେଦିନ ପର୍ଯ୍ୟନ୍ତ ମାନ୍ୟତା ଦିଆଯାଇ ନାହିଁ ସେତେଦିନ ପର୍ଯ୍ୟନ୍ତ କର୍ମୀମାନଙ୍କୁ 18,000 ଓ ସହାୟିକାମାନଙ୍କୁ 9,000 ଟଙ୍କା ପ୍ରଦାନ କରାଯିବା ସହିତ ଇପିଏଫ୍, ଇଏସ୍ଆଇସି ଓ ଗ୍ରାଚୁଇଟିରେ ସାମିଲ କରାଯାଉ, ମିନି ଅଙ୍ଗନବାଡ଼ି ଉଚ୍ଛେଦ କରି ମିନି ଅଙ୍ଗନବାଡ଼ି କର୍ମୀଙ୍କୁ ମୁଖ୍ୟ ଅଙ୍ଗନବାଡ଼ି କର୍ମୀର ମାନ୍ୟତା ପ୍ରଦାନ କରାଯାଉ, ଅଙ୍ଗନବାଡ଼ି କର୍ମଚାରୀ, ମିନି ଅଙ୍ଗନବାଡ଼ି କର୍ମଚାରୀ ଓ ସହାୟିକାଙ୍କୁ ଅବସରକାଳୀନ ସହାୟକ ରାଶି 5 ଲକ୍ଷ ଟଙ୍କା ଓ ପେନ୍ସନ୍ ମାସିକ 5,000 ଟଙ୍କା ପ୍ରଦାନ କରାଯାଉ, କାର୍ଯ୍ୟରତ ଅବସ୍ଥାରେ ମୃତ୍ୟୁବରଣ କଲେ ଅଙ୍ଗନବାଡ଼ି କର୍ମଚାରୀମାନଙ୍କୁ ମୃତ୍ୟୁକାଳୀନ ସହାୟକ ରାଶି 5 ଲକ୍ଷ ଟଙ୍କା ଦେବା ସହିତ ପରିବାରକୁ ଜଣକୁ ଚାକିରି ଦିଆଯାଉ, ଗାଁ କଲ୍ୟାଣ ସମିତିରୁ ଅଙ୍ଗନବାଡ଼ି କର୍ମଚାରୀଙ୍କୁ ଦାବି ଦିଆଯାଉ ଓ ପୋଷଣ ଟ୍ରାକରରେ ଅନଲାଇନ୍ ଲୋକେସନକୁ ବନ୍ଦ କରାଯିବା ସହିତ 2018 ଘୋଷଣା କରାଯିବା ଗ୍ରୀଷ୍ମ ଅବକାଶକୁ ଲାଗୁ କରାଯାଉ, ନୂତନ ଶିକ୍ଷାନୀତିରେ ଅଭିଜ୍ଞତା ଓ ଯୋଗ୍ୟତା ସାଧାରଣ ବୟସ ସୀମା ନ ରଖି ସମସ୍ତ ଅଙ୍ଗନବାଡ଼ି କର୍ମୀଙ୍କୁ ପ୍ରି ପ୍ରାଇମେରୀ ଶିକ୍ଷୟିତ୍ରୀ ମାନ୍ୟତା ଦିଆଯାଉ, 50% ଅଙ୍ଗନବାଡ଼ି କର୍ମୀଙ୍କ ପଦୋନ୍ନତି ଦିଆଯିବା ବେଳେ ଆଉ 50% ସ୍ନାତକ ଚତୁର୍ଥ ଅଙ୍ଗନବାଡ଼ି କର୍ମୀମାନଙ୍କୁ ସୁପରଭାଇଜର ପଦବୀରେ ପଦୋନ୍ନତି ଦିଆଯାଉ। ଏହିପରି ଭାବରେ 8 ଦଫା ଦାବି ସମ୍ବଳିତ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରାଯାଇଥିଲା।